ପିଲାମାନେ, ଆମେ ଆଜି ଶିଳ୍ପ ବିଷୟର କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଯେମିତିକି ତମେ ଜାଣିଛ, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହୋଇଛି। ତା ଭିତରୁ ଠିକ ଉତ୍ତରଟି ବାଛି ଆମେ ଗୋଲଟିଏ ବୁଲେଇବା। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ମୋ ସହିତ ଆହୁରି ଆଗକୁ ଆଗକୁ ଯିବାକୁ ଚାହୁଁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଯଦି ଏପର୍ଯ୍ୟନ୍ତ କରିନାହ, ତ ଏବେ ସବସ୍କ୍ରାଇବ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ଠିକ ଅଛି, ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା। 1 ନମ୍ବର, ମାଛ ତେଲ ଉଦ୍ୟୋଗ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପର ଉଦାହରଣ? ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ ନା କୃଷି ଭିତ୍ତିକ ଶିଳ୍ପ? ତ ଏମାନଙ୍କ ଭିତରୁ ଆମର ସଠିକ ଉତ୍ତର ହେଉଛି ସି, ସମୁଦ୍ର ଭିତ୍ତିକ ଶିଳ୍ପ। 2 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ମାଲିକାନାରେ ରହିଛି? ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଦୌଡ଼ ମାଲିକାନା, ସମବାୟ ସଂସ୍ଥା ମାଲିକାନା। ଆମର ସଠିକ ଉତ୍ତର ହେଉଛି ବ୍ୟକ୍ତି ମାଲିକାନା। 3 ନମ୍ବର, ଭାରତୀୟ ଇସ୍ପାତ ନିଗମ ନିମ୍ନୋକ୍ତ କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ବ୍ୟକ୍ତି ମାଲିକାନା, ସରକାରୀ, ଦୌଡ଼ ମାଲିକାନା, ସମବାୟ ସଂସ୍ଥା। ତ ଏମାନଙ୍କ ଭିତରେ ଆମର ସଠିକ ଉତ୍ତର ହେଉଛି ବି, ସରକାରୀ। ଭାରତୀୟ ଇସ୍ପାତ ନିଗମ ସରକାରୀ ମାଲିକାନାର ଅନ୍ତର୍ଭୁକ୍ତ। 4 ନମ୍ବର, ମାରୁତି ଉଦ୍ୟୋଗ ନିମ୍ନୋକ୍ତ କେଉଁ ମାଲିକାନାରେ ରହିଛି? ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଦ୍ୱୈତ ମାଲିକାନା ନା ସମବାୟ ସଂସ୍ଥା? ଆମର ଏଇଟା ଦ୍ୱୈତ ମାଲିକାନା। ମାରୁତି ଉଦ୍ୟୋଗ ଦ୍ୱୈତ ମାଲିକାନାରେ ରହିଛି। 5 ନମ୍ବର, ଭୋପାଳ ଗ୍ୟାସ ଦୁର୍ଘଟଣା ନିମ୍ନୋକ୍ତ କେବେ ଘଟିଥିଲା? 1984 ମସିହା ଅଗଷ୍ଟ 3 ତାରିଖ, 1984 ମସିହା ସେପ୍ଟେମ୍ବର 10 ତାରିଖ, 1984 ମସିହା ଅକ୍ଟୋବର 2 ତାରିଖ, 1984 ମସିହା ଡିସେମ୍ବର 3 ତାରିଖ। ଆମର 1984 ମସିହା ଡିସେମ୍ବର 3 ତାରିଖରେ ଭୋପାଳ ଗ୍ୟାସ ଦୁର୍ଘଟଣା ଘଟିଥିଲା। 6 ନମ୍ବର, 1989 ମସିହା ସୁଦ୍ଧା ଭୋପାଳ ଗ୍ୟାସ ଦୁର୍ଘଟଣା ଯୋଗୁଁ କେତେ ଜଣ ମୃତ୍ୟୁବରଣ କରିଛନ୍ତି? 2480, 2980, 3589, 4283। ତ ଏମାନଙ୍କ ଭିତରୁ ସଠିକ ଉତ୍ତର ହେଉଛି 3589। 7 ନମ୍ବର, 2005 ମସିହାରେ ଘଟିଥିବା ଚୀନର ଚେଙ୍ଗିଜ ଅନ୍ତର୍ଗତ ଗାଇକୁଆ ଗ୍ୟାସ କୂପ ବିସ୍ଫୋରଣ ଯୋଗୁଁ ନିମ୍ନୋକ୍ତ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା? ଆଚ୍ଛା, ଗାଓକିୱା ଗ୍ୟାସ କୂପ ବିସ୍ଫୋରଣ ଯୋଗୁଁ ଆମର 2005 ମସିହାରେ ଚୀନର ବେଜିଂରେ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା? କଣ କଣ ଅପସନ ଦେଇଛି ଦେଖିନେବା। 182, 198, 238, 243। ଆମର ସଠିକ ଉତ୍ତର ହେଉଛି ଡି, 243। 8 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? 1885 ମସିହା, 1901 ମସିହା, 1903 ମସିହା, 1907 ମସିହା। ଆମର ସଠିକ ଉତ୍ତର ହେଉଛି 1907 ମସିହା। 9 ନମ୍ବର, ଅହମ୍ମଦାବାଦରେ ପ୍ରଥମେ ନିମ୍ନୋକ୍ତ କେଉଁ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? 1820, 1840, 1849, 1859। ତ ଆମର ସଠିକ ଉତ୍ତର ହେଉଛି 1859, ଡି। ଡିରେ ଆମେ ଗୋଲଟିଏ ବୁଲେଇ ନେବା। 10 ନମ୍ବର, ନିମ୍ନୋକ୍ତ କାହାକୁ ଭାରତର ମାଞ୍ଚେଷ୍ଟର କୁହାଯାଏ? ଅହମ୍ମଦାବାଦ, ସୁରଟ, ଦୁର୍ଗାପୁର ନା ଲୁଧିଆନା? ଆମର ସଠିକ ଉତ୍ତର ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଏ। 11 ନମ୍ବର, ଖରକାଇ ଓ ସୁବର୍ଣ୍ଣରେଖା ନଦୀ ଦ୍ୱୟ ନିମ୍ନୋକ୍ତ କେଉଁ କାରଖାନାକୁ ପ୍ରଚୁର ପାଣି ଯୋଗାଉଛି? ଭିଲାଇ ଲୌହ ଇସ୍ପାତ କାରଖାନା, ଦୁର୍ଗାପୁର ଲୌହ ଇସ୍ପାତ କାରଖାନା, ବିଜୟନଗର ଲୌହ ଇସ୍ପାତ କାରଖାନା, ଟାଟା ଲୌହ ଇସ୍ପାତ କାରଖାନା। ତ ଏମାନଙ୍କ ଭିତରୁ ଆମର ସଠିକ ଉତ୍ତର ହେଉଛି ଡି, ଟାଟା ଲୌହ ଇସ୍ପାତ କାରଖାନା। 12 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲା? କଣ କଣ ଅପସନ ଦେଇଛି ଦେଖିନେବା। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ, କର୍ଣ୍ଣାଟକ। ଆମର ସଠିକ ଉତ୍ତର ହେଉଛି ଡି, କର୍ଣ୍ଣାଟକ। 13 ନମ୍ବର, ଓସାକା ଶିଳ୍ପ କେନ୍ଦ୍ର ନିମ୍ନୋକ୍ତ କେଉଁ ଦେଶରେ ଅବସ୍ଥିତ? ଗ୍ରେଟ୍ ବ୍ରିଟେନ, ଚୀନ, ରୁଷିଆ ନା ଜାପାନ? ଆମର ସଠିକ ଉତ୍ତର ହେଉଛି ଡି, ଜାପାନ। 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରେଳପଥ ନିକଟରେ ଅବସ୍ଥିତ? ହାୱଡ଼ା ଚେନ୍ନାଇ, ହାୱଡ଼ା ପୁରୀ, ହାୱଡ଼ା ମୁମ୍ବାଇ, ଆଉ ଗୋଟେ ରହିଲା ହାୱଡ଼ା ଗୌହାଟୀ। ଆମର ସଠିକ ଉତ୍ତର ହେଉଛି ହାୱଡ଼ା ମୁମ୍ବାଇ। 15 ନମ୍ବର, ଇନ୍ଦ୍ରାବତୀ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଆମର ଅପସନ ହେଇଛି କଣ ଦେଇଛି? କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ। ଆମର ସଠିକ ଉତ୍ତର ହେଉଛି କର୍ଣ୍ଣାଟକ। 16 ନମ୍ବର, ସାଲେମ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁ। ଆମର ସଠିକ ଉତ୍ତର ହେଉଛି ତାମିଲନାଡୁ। 17 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁଠାରୁ କୋଇଲା ପାଇଥାଏ? ତାଳଚେରରୁ, ଝରିଆରୁ, ଦୁର୍ଗାପୁରରୁ ନା ସାଲେମରୁ? ଆମର ସଠିକ ଉତ୍ତର ହେଉଛି ଝରିଆରୁ। ଟାଟା ଲୌହ ଇସ୍ପାତ କାରଖାନା ଝରିଆରୁ କୋଇଲା ପାଇଥାଏ। 18 ନମ୍ବର, ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ମିନେସୋଟାରୁ ନିମ୍ନୋକ୍ତ କେଉଁ କଞ୍ଚାମାଲ ପାଇଥାଏ? କୋଇଲା, ଲୁହାପଥର, ଚୂନପଥର ନା କୋକ୍? ଆମର ସଠିକ ଉତ୍ତର ହେଉଛି ଲୁହାପଥର। ତ ବିରେ ଆମେ ଗୋଲଟିଏ ବୁଲେଇ ନେବା। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ହ୍ରଦଟି ବୃହତ୍ତମ? ହ୍ୟୁରନ୍, ଓଣ୍ଟାରିଓ, ମିଚିଗାନ, ଆଉ ଗୋଟେ ରହିଲା ସୁପେରିୟର। ଆମର ସଠିକ ଉତ୍ତର ହେଉଛି ସୁପେରିୟର। 20 ନମ୍ବର, କେଉଁ ଶିଳ୍ପଟି ପୃଥିବୀର ଏକ ପୁରାତନ ଶିଳ୍ପ? ଖଣିଜ ଉତ୍ତୋଳନ, ସମୁଦ୍ର ଭିତ୍ତିକ ଶିଳ୍ପ, କାର୍ପାସ ବୟନ, ଲୌହ ଇସ୍ପାତ। ଆମର ସଠିକ ଉତ୍ତର ହେଉଛି ସି, କାର୍ପାସ ବୟନ। 21 ନମ୍ବର, ମଛଲିପଟ୍ଟନମ କେଉଁଥିପାଇଁ ପ୍ରସିଦ୍ଧ ଲାଭ କରିଥିଲା? ମସଲିନ ବସ୍ତ୍ର ପାଇଁ ନା ଚିନିକେନ ବସ୍ତ୍ର ପାଇଁ ନା କାଲିକା ବସ୍ତ୍ର ପାଇଁ ନା ସୁନା ଜରି କାମ ପାଇଁ? ଆମର ସଠିକ ଉତ୍ତର ହେଉଛି ଚିନକେନ ବସ୍ତ୍ର ପାଇଁ। ତ ଆମର ବିଟି ସଠିକ ଉତ୍ତର। ବିରେ ଆମେ ଗୋଲଟିଏ ବୁଲେଇ ନେବା। 22 ନମ୍ବର, 1854 ମସିହାରେ ନିମ୍ନୋକ୍ତ କେଉଁଠାରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ସୁରତ, କୋଲକାତା, ଚେନ୍ନାଇ, ମୁମ୍ବାଇ। ଆମର ସଠିକ ଉତ୍ତର ହେଉଛି ମୁମ୍ବାଇ। ତ ଆମେ ଏଠି ଗୋଲଟିଏ ବୁଲେଇ ନେବା। ତ ଏଥିସହିତ ଆମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ସାହାଯ୍ୟକାରୀ ହୋଇଥିବ। ତମେ ଏସବୁକୁ ମଧ୍ୟ ନୋଟ୍ କରି ରଖିପାରିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Till then, bye, take care and keep learning.